Hello friends, welcome back to my channel M Edu Innovative. ଆଜି ଆମେ କାରକ ସମ୍ବନ୍ଧରେ ଆଲୋଚନା କରିବା। କାରକ କ'ଣ? କାରକ ହେଉଛି ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। ତେବେ କାରକ 6 ପ୍ରକାର, ଯଥା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। କେତେଗୁଡ଼ିଏ ବାକ୍ୟ ଦେଇଛି, ସେ ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ଯେଉଁ ସମ୍ପର୍କ ଅଛି ତାକୁ ଚିହ୍ନିବା ବା କାରକକୁ ଚିହ୍ନିବା। ପ୍ରଥମେ ରହିଲା କୃଷକଟି ହଳ କରୁଛି। କିଏ ହଳ କରୁଛି? କୃଷକଟି ହଳ କରୁଛି। ତେବେ ଏଇଟା କୃଷକ ତଳେ ଅଣ୍ଡରଲାଇନ୍ କରାହେଇଛି। କୃଷକ ସହିତ ହଳ କରିବାର ସମ୍ବନ୍ଧ କ'ଣ ଅଛି ବା କୃଷକ ହେଉଛି ଏଠି କର୍ତ୍ତା, ଏଠି ହେବ କ'ଣ? କର୍ତ୍ତା କାରକ। କର୍ତ୍ତା କାରକ ହେଉଛି ରାଇଟ୍ ଆନ୍ସର୍। ତାପରେ ହରିଶ ଖେଳୁଛି। କିଏ ଖେଳୁଛି? ହରିଶ। ହରିଶ ଏଠି କର୍ତ୍ତା, ତେଣୁ ଏଠି ମଧ୍ୟ କ'ଣ ହେବ? ଉତ୍ତର ହେବ କର୍ତ୍ତା କାରକ। ଦେନ୍ ରାମ ରାବଣକୁ ବଧ କଲେ। ରାବଣ ଏଇଠି କ'ଣ? ରାବଣ ହେଉଛି କର୍ମ, ରାମ ତାକୁ ବଧ କଲେ। ତେବେ ରାବଣର ସମ୍ବନ୍ଧ ବଧ କରିବା ସହିତ କ'ଣ ଅଛି ନା ଏଠି ଅଛି କର୍ମକାରକ, ଅପସନ୍ ନମ୍ବର ଏ। ନୀତା ଭାତ ରାନ୍ଧୁଅଛି। ଭାତ ହେଲା କ'ଣ? କର୍ମକାରକ। ଭାତ କର୍ମ, ନୀତା ରାନ୍ଧୁଅଛି। ତେବେ ଭାତ ସହିତ ରାନ୍ଧୁଅଛିର ସମ୍ପର୍କ ଅଛି କର୍ମକାରକ। କ'ଣ ଅଛି? କର୍ମକାରକ ଅଛି। ଦେନ୍ ପିଲାଟି କଲମରେ ଲେଖୁଅଛି। ପିଲାଟି କଲମରେ ଲେଖୁଅଛି। କାହା ମାଧ୍ୟମରେ ବା କାହା ଦ୍ୱାରା ଲେଖୁଅଛି? କଲମରେ। ତେଣୁ ଏଠି କ'ଣ ହେବ? ଏଠି ହେବ କରଣ କାରକ। ଯାହା ଦ୍ୱାରା କାମ ହେଉଛି ତାକୁ କରଣ କାରକ କହନ୍ତି। ତାପରେ ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ତେବେ କାହା ଦ୍ୱାରା ଗଲା? ଘୋଡ଼ା ଦ୍ୱାରା ଗଲା। ଏଠି ହେବ ମଧ୍ୟ କ'ଣ? କରଣ କାରକ, ଅପସନ୍ ନମ୍ବର 4। ତାପରେ ଦେଖିବା ଦରିଦ୍ରକୁ ଭିକ୍ଷା ଦିଅ। କାହାକୁ ଦିଅ? ଦରିଦ୍ରକୁ ଭିକ୍ଷା ଦିଅ। ତାମାନେ ଯାହାକୁ ଦାନ କରାହେଉଛି ସେଠି କ'ଣ ହେବ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ହେବ ରାଇଟ୍ ଉତ୍ତର। ତାପରେ ଗଛରୁ ପତ୍ର ପଡ଼ିଲା। ଯାହାଠୁ ବିଚ୍ଛିନ୍ନ ହେଉଛି ବା ଗଛରୁ ବିଚ୍ଛିନ୍ନ ହେଲା ପତ୍ର, ଏଠି ହେବ ଅପାଦାନ କାରକ। କ'ଣ ହେବ? ଅପାଦାନ କାରକ। ତାପରେ କୂଅରୁ ପାଣି ଆଣ। କୂଅରୁ, ଏଠି ମଧ୍ୟ ପାଣି କେଉଁଠୁ ଆମେ ପାଉଛେ? କୂଅରୁ ପାଉଛେ। ଏଠି ମଧ୍ୟ ଅପାଦାନ କାରକ ହେବ, ଯେହେତୁ ଆମେ କୂଅରୁ ପାଣି କାଢ଼ୁଛେ। ଫୁଲରୁ ଫଳ ହୁଏ। ଫୁଲରୁ ଫଳ ହୁଏ। ଏଠି କ'ଣ ହେବ? ଏଠି ମଧ୍ୟ କ'ଣ ହେବ? ଅପାଦାନ କାରକ ହେବ। ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ତେବେ ଏଠି କ'ଣ ହେବ? ଅପାଦାନ କାରକ।
ଯେଉଁଠୁ ବିଚ୍ଛିନ୍ନ ହେଇଛି ସେଠି ଆମେ ଅପାଦାନ କାରକ କରିବା। ତେବେ ବୈଶାଖ ମାସରେ ଆମ୍ବ ପାଚେ। ବୈଶାଖ ମାସରେ ଆମ୍ବ ପାଚେ, ଏଠି କ'ଣ ହେବ? ଏଠି ହେବ ଅଧିକରଣ କାରକ। ତାପରେ ଘରେ ଚାଉଳ ନାହିଁ। ଘରେ ଚାଉଳ ନାହିଁ, ଏଠି ହେବ କ'ଣ? ଅଧିକରଣ କାରକ। ବସନ୍ତରେ ନାନା ଫୁଲ ଫୁଟେ, ଏଠି କ'ଣ ହେବ? ଏଠି ମଧ୍ୟ ସେଇ ଅଧିକରଣ କାରକ ହେବ, ବସନ୍ତରେ ନାନା ଫୁଲ ଫୁଟେ। ତାପରେ ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ, ଏଠି ହେବ କ'ଣ? ସମ୍ପ୍ରଦାନ କାରକ। ଏଇ ଥିଲା କେତେକ ଓଡ଼ିଆ ବ୍ୟାକରଣ ସମ୍ବନ୍ଧୀୟ କୋଶ୍ଚିନ୍, ଯାହାକି ଆମର ୱେଷ୍ଟେଟ୍ ଟେଟ୍ ଏକ୍ଜାମ୍ ପାଇଁ, ଜେଟି ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।